ସକାଳୁ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇଛି। 10 ଜିଲ୍ଲାରେ କୋହଲା ପାଗ ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ ଓ ଦେବଗଡ଼ର କିଛି ସ୍ଥାନରେ ବର୍ଷା ହୋଇଥିବା ସୂଚନା ମିଳିଛି। ପାଣିପାଗ ବିଭାଗର କହିବା ଅନୁଯାୟୀ ଆଜି ଓ ଆସନ୍ତାକାଲି କାଳବୈଶାଖୀର ପ୍ରଭାବ ରହିବ। ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କାଲି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କଟକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ, ନୂଆପଡ଼ାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12 ତାରିଖ ଅର୍ଥାତ୍ ଶୁକ୍ରବାରଠାରୁ ଧୀରେ ଧୀରେ ବଢ଼ିବ ତାତି। 13 ତାରିଖ ପରଠାରୁ ପୁଣି ପାରଦ ଉପରମୁହାଁ ହେବ। ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରବାହ ବୃଦ୍ଧି ସହିତ ପୁଣି ଦିନ ତାପମାତ୍ରା ବୃଦ୍ଧି ପାଇପାରେ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ 40 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରାଯାଉଛି। ସକାଳୁ ସକାଳୁ 10 ଜିଲ୍ଲାରେ ହାଲୁକା ବର୍ଷା ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ ଖରାଦିନ ହୋଇଥିଲେ ମଧ୍ୟ ପାଗରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳୁଛି। କୋହଲା ପାଗ ସକାଳୁ ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ରାଜ୍ୟରେ ଆଜି ମଧ୍ୟ ସକାଳୁ ସକାଳୁ କୋହଲା ପାଗ ଲାଗି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କ'ଣ କହୁଛି?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ରର ଯୋଉ ପୂର୍ବାନୁମାନ ରହିଥିଲା ଯେ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ କିଛିଟା ସ୍ଥାନରେ ଦେଖିବାକୁ ମିଳିବ, ବଡ ବର୍ଷା ବା ସେଭଳି କୌଣସି ପାଗରେ ପରିବର୍ତ୍ତନ ନହେଲେ ମଧ୍ୟ ଆଜି ଆମେ ଦେଖିବା ବାୟୁମଣ୍ଡଳରେ ଯୋଉ ଅସ୍ଥିରତା ଲାଗି ରହିଛି ତାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସକାଳୁ ଦେଖିବାକୁ ମିଳିଛି ଏବଂ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ମଧ୍ୟରେ ରହିଛି। ତେବେ ମଧ୍ୟ ଏବଂ ନିମ୍ନ ବାୟୁମଣ୍ଡଳୀୟ ଅସ୍ଥିରତାକୁ ଆମେ ଯଦି ଦେଖିବା, ଉତ୍ତର ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସକାଳୁ ପରିଲକ୍ଷିତ ହୋଇଛି, ଯେମିତି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଏବଂ ଆଜି ସକାଳୁ ଯଦି କହିବା, ଉପକୂଳ ଓଡ଼ିଶାର ଭୁବନେଶ୍ୱର ଭାବରେ ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରିଛି ଏବଂ ତାହା ବର୍ଷା କରାଇବାରେ ସହାୟକ ହୋଇଛି। ଆଜି ଦିନ ତମାମ ଯଦି ଆମେ ଦେଖିବା, ଏଭଳି ପାଗ ଲାଗି ରହିବା ସହିତ ତାପମାତ୍ରା ମଧ୍ୟ ଦିନରେ ହ୍ରାସ ପାଇବ, ଯାହା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଯଦି କହିବା, ଖରା ବଢିବ, କିନ୍ତୁ ଆଜି ଆମେ ଯଦି ଦେଖିବା ଯୋଉ ପାଗ ଲାଗି ରହିଛି, ଆଜି ଦିନ ତମାମ ଲାଗି ରହିବ ଏବଂ ଖରା ଗରମ ଗୁଳୁଗୁଳି ଆଶ୍ୱସ୍ତି ମିଳିବ।
ନିଶ୍ଚିତ ଭାବରେ ନିରୁପମା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଥିଲା ଯେ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ବର୍ଷା ବା ମେଘୁଆ ପାଗ ଲାଗି ରହିବ, ସେହି ଅନୁସାରେ ଆଜି ମଧ୍ୟ ସକାଳୁ ସକାଳୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇଥିବା ଦେଖିବାକୁ ମିଳୁଛି। ମେଘୁଆ ପାଗ ଲାଗି ରହିଛି ଏବଂ ବିଗତ ଦିନମାନଙ୍କରେ ପୁଣି ତାତି ବଢ଼ିବା ସହିତ ପୁଣି ତାପମାତ୍ରା 40 ଡିଗ୍ରୀ ପର୍ଯ୍ୟନ୍ତ ଯିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।